ଆଇପିଏଲ୍ 2023ରେ ପାଞ୍ଚଟି ଖେଳାଳି ଏମିତି ଅଛନ୍ତି, ଯେଉଁମାନେ ଏହି ବର୍ଷ ନିଜର ଶେଷ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି। ତ ଲିଷ୍ଟରେ ସବୁଠୁ ଉପରେ ନାମ ଅଛି ଆରସିବିର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ, ତ ଯାହାର ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟର ବର୍ବାଦ ହୋଇଯାଇଛି। ତ ବେଳେବେଳେ କମେଣ୍ଟ୍ରି ବି କରନ୍ତି ଆଉ ଆଇପିଏଲ୍ ବି ଖେଳନ୍ତି। ତ 38 ବର୍ଷୀୟ ଦିନେଶ କାର୍ତ୍ତିକକୁ 14ଟି ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ତ ଏଇ ସିଜନ୍ ଯଦି ତାଙ୍କ ଫିଟନେସ୍ ସାଥ ନ ଦିଏ, ତାହେଲେ ଆଇପିଏଲ୍ରୁ ଅବସର ନେଇଯିବେ ଆଉ ଖାଲି କମେଣ୍ଟ୍ରିରେ ଧ୍ୟାନ ଦେବେ ଦିନେଶ କାର୍ତ୍ତିକ। ତ ସେଇଭଳି ଲିଷ୍ଟରେ 2 ନମ୍ବରରେ ଅଛନ୍ତି ଅମ୍ବାତି ରାଇଡୁ। ତ ସିଏସ୍କେର ଘାତକ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଗତ ବର୍ଷ କମାଲ ଦେଖାଇ ପାରିଲେ ନାହିଁ। ତ 13ଟି ମ୍ୟାଚ୍ରେ ମୋଟ 274 ରନ୍ ହିଁ କରିଥିଲେ। ତ 24 ଆଭରେଜ୍ ଥିଲା ତାଙ୍କର। ତ ସିଏସ୍କେ ଏବେ ୟଙ୍ଗ ପିଲାଙ୍କୁ ଧରିବ। ତ ରାଇଡୁ ବୟସ ବି 38 ହେଲାଣି। ତ ଏଇଟା ତାଙ୍କ ଶେଷ ଆଇପିଏଲ୍ ହେବାକୁ ଯାଉଛି। ତ ଲିଷ୍ଟରେ ସେଇଭଳି 3 ନମ୍ବରରେ ଅଛନ୍ତି ହାଇଦ୍ରାବାଦର ଘାତକ ବ୍ୟାଟ୍ସମ୍ୟାନ୍ ଡାଭିଡ୍ ୱାର୍ଣ୍ଣର। ତ ବାରମ୍ବାର ଫର୍ମ ଆଉ ଇଞ୍ଜୁରିକୁ ନେଇ ସେ ଭାରି ଦୁଃଖିତ। ତ ତାଙ୍କୁ ଅଷ୍ଟ୍ରେଲିଆ ଟିମ୍ ବି ବେଶୀ ମୌକା ଦେଉନାହିଁ। ଆଉ ଯଦି ଏଇ ବର୍ଷ ସେ ଫ୍ଲପ୍ ମାରନ୍ତି ଆଇପିଏଲ୍ରେ, ତ ଏଇ ବର୍ଷ ତାଙ୍କର ଶେଷ ଆଇପିଏଲ୍ ହେବାକୁ ଯାଉଛି। ତ ଲିଷ୍ଟରେ ସେଇଭଳି 4 ନମ୍ବରରେ ଅଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅମିତ ମିଶ୍ରା। ତ 41 ବର୍ଷୀୟ ଅମିତ ମିଶ୍ରାକୁ ଗତଥର ତାଙ୍କ ଟିମ୍ ତାଙ୍କୁ ରିଟେନ୍ କରିନଥିଲା। ତ ଏବେ ଆଉଥରେ ତାଙ୍କୁ ମିଳିଛି ମୌକା। ଆଉ ଯଦି ତାଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ନ ରହିବ, ତାହେଲେ ଏଇ ବର୍ଷ ତାଙ୍କର ଶେଷ ଆଇପିଏଲ୍ ହେବାକୁ ଯାଉଛି। ତ ଲିଷ୍ଟରେ ଲାଷ୍ଟ ନମ୍ବରରେ ଅଛନ୍ତି ଲେଜେଣ୍ଡ ମହେନ୍ଦ୍ର ସିଂ ଧୋନି, ଯିଏ ବହୁତ ଆଗରୁ କହିଦେଇଛନ୍ତି ସେ ତାଙ୍କ ନିଜ ଶେଷ ଆଇପିଏଲ୍ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳିବେ ବୋଲି। ତ 41 ବର୍ଷୀୟ ଧୋନି ଏବେ ବି ସବୁଠାରୁ ଫିଟ୍ ଅଛନ୍ତି। ତ ଯୁବା କ୍ରିକେଟର୍ସ ବି ତାଙ୍କଠାରୁ ଫେଲ୍ ମାରନ୍ତି। ତ ଦୌଡ଼ରେ ସେ ସମସ୍ତଙ୍କୁ ଟକ୍କର ଦେଇଦିଅନ୍ତି। ତ ଆଇପିଏଲ୍ ଆରମ୍ଭ ହେବା 20 ଦିନ ଆଗରୁ ସେ ଚେନ୍ନାଇ ଯାଇକି ପ୍ରାକ୍ଟିସ୍ ଆରମ୍ଭ କରିସାରିଲେଣି। ତ ଧୋନିଙ୍କର ଏଇଟା ଶେଷ ଆଇପିଏଲ୍ ହୋଇପାରେ। ତ ସିଏସ୍କେ ଫ୍ୟାନ୍ସ ମାନେ ଭାବବିହ୍ୱଳ ହୋଇପଡ଼ିଲେଣି ଧୋନିର ରିଟାୟାରମେଣ୍ଟ ଖବର ଶୁଣି। ତ ଆଇପିଏଲ୍ରୁ ଅବସର ନେଲା ପରେ ଧୋନିକୁ ଆଉ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ନାହିଁ। ତ ସାଙ୍ଗମାନେ, ଏଇ ପାଞ୍ଚ ଖେଳାଳିଙ୍କ ଭିତରେ କାହାର ଅବସର ଆପଣଙ୍କୁ ବହୁତ ଭାବବିହ୍ୱଳ କରିବ, ତ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।